ହାତିବାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କ୍ୟାରିୟର ଗାଇଡାନ୍ସ ଏକ୍ସପର୍ଟ ତାଲିମ ଶିବିର। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହାତିବାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାଗୃହରେ ଏକ ଦିନିକିଆ କ୍ୟାରିୟର ତାଲିମ ଉପରେ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା ବେଳେ ଆଙ୍କରିଂ କରୁଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ ମୋନାଲିସା ବାରିକ। ଏହି କ୍ୟାରିୟର କର୍ମଶାଳାଟି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସୁନ୍ଦରଗଡ଼, ଜିଲ୍ଲା ଖଣିଜ ଫାଉଣ୍ଡେସନ ସୁନ୍ଦରଗଡ଼ ଓ ଆଇଡ୍ରିମ୍ କ୍ୟାରିୟରଙ୍କ ସହଯୋଗରେ ହାତିବାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ବ୍ୟାଙ୍କିଂ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ କ୍ୟାରିୟର ସୁଯୋଗ ବିଷୟରେ ଏକ ଏକ୍ସପର୍ଟ କର୍ମଶାଳା ଆୟୋଜନ କରାଯାଇଥିଲା। ଏଥିରେ ଏକ୍ସପର୍ଟ ତାଲିମଦାତା ଭାବେ ହାତିବାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ହଲିମ ଓ ହାତିବାରୀ ଏସ୍ବିଆଇର ପରିଚାଳକ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ଆଜି ଛାତ୍ରଛାତ୍ରୀମାନଙ୍କୁ ସେମାନେ ଚିକିତ୍ସା, ବ୍ୟାଙ୍କିଂ କ୍ଷେତ୍ରର ବିଭିନ୍ନ କ୍ୟାରିୟର ପଥ ସମ୍ପର୍କରେ ମୂଲ୍ୟବାନ ଅନୁଭବ ତଥ୍ୟ ସେୟାର କରି ଛାତ୍ରଛାତ୍ରୀମାନଙ୍କୁ କ୍ୟାରିୟର ସଚେତନତା ଓ ମାର୍ଗଦର୍ଶନରେ ନିବୃତ୍ତ କରାଇଥିଲେ। ଆଉ ଜଣେ ଏକ୍ସପର୍ଟ ଟ୍ରେନର ଭାବେ ଶ୍ରୀ ସୌରଭ କୁମାର ପତି ଦଶମ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ କିପରି ସେମାନେ ଆଗକୁ ଆଗେଇ ପାରିବେ ତାହା ଉପରେ ଆଲୋକପାତ କରାଇଥିଲେ। ଆଉ ଜଣେ ମଧ୍ୟ 10 ବର୍ଷର ଅଭିଜ୍ଞତା ଥିବା ଟ୍ରେନର ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ଫିଲ୍ଡ ଉପରେ କିପରି ନିଜ ଇଚ୍ଛା ମୁତାବକ ବିଭିନ୍ନ କ୍ଷେତ୍ରରେ ପଢ଼ିପାରିବେ ତାହା ଉପରେ ଅବଗତ କରାଇଥିଲେ। ମୁଖ୍ୟତଃ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୋଟେ କଥା ପିଲାମାନଙ୍କୁ କହିଥିଲେ, "Education is a part of life." ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଶିକ୍ଷା ଗୋଟେ ଆବଶ୍ୟକ। ତେଣୁ ପିଲାମାନଙ୍କ ଶିକ୍ଷା କ୍ଷେତ୍ରରେ ଯେଉଁଟା ତାଙ୍କ ଲକ୍ଷ୍ୟ ଥିବ, ତାହା ପ୍ରତି ଆଗ୍ରହ ରହିବ, ସେ କ୍ଷେତ୍ରରେ ସେମାନେ ପଢ଼ିବା ଦରକାର ଓ ପିଲାମାନଙ୍କ ମାନସିକ ସ୍ତରରେ ସେତିକ ଦୃଢ଼ ହେବା ନିହାତି ଦରକାର। ତତ୍ସଙ୍ଗେ ଅନ୍ୟ ଜ୍ଞାନ ଆହରଣ ପାଇଁ ଗଢ଼ା ବହି ସହିତ ମ୍ୟାଗାଜିନ୍, ଟିଭି ନ୍ୟୁଜ୍କୁ ଟିକେ ଫଲୋ କରିବା ଦରକାର। ଏହାପରେ ଏହିପରି ଭାବରେ ପିଲାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ତାଲିମ ଦିଆଯାଇଥିଲା ଓ ପିଲାମାନେ ମଧ୍ୟ ପ୍ରଶ୍ନ କରିଥିଲେ। ଏକ୍ସପର୍ଟ ଟ୍ରେନର ଏହାର ଉତ୍ତର ରଖିଥିଲେ। ସୁନ୍ଦରଗଡ଼ ଜିଲ୍ଲା ହାତୀବାରୀରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।